ସୋସାଇଟିର ଜରୁରୀ ବୈଠକ। ଜାତୀୟ ରାଜପଥ ପାର୍ଶ୍ୱରେ ପ୍ରସ୍ତାବିତ ବସ୍ଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା ଜମିକୁ ବ୍ୟକ୍ତିବିଶେଷଙ୍କୁ ବିକ୍ରି ପାଇଁ ସରକାରୀ ସ୍ତରରେ ହେଉଥିବା ଉଦ୍ୟମର ପ୍ରତିବାଦ କରି ଚଳିତ ମାସ ଶେଷ ସପ୍ତାହରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଗଣଧାରଣା ପାଇଁ ସିଭିଲ୍ ସୋସାଇଟି ନିଷ୍ପତ୍ତି ଗ୍ରହଣ କରିଛି। ବାଲେଶ୍ୱରର ବିଭିନ୍ନ ଗଣସଂଗଠନ ଓ ସାମାଜିକ ସଂଗଠନମାନଙ୍କୁ ନେଇ ଏହି ପ୍ରତିବାଦ ଧାରଣା ଅନୁଷ୍ଠିତ ହେବ। ସୋସାଇଟିର ସଭାପତି ଅନ୍ତର୍ଯ୍ୟାମୀ ପ୍ରଧାନଙ୍କ ସଭାପତିତ୍ୱରେ ଫକୀରମୋହନ ଗଲେଇ ନିକଟସ୍ଥ ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ଜରୁରୀ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଟାଟା କମ୍ପାନୀ ଆମ ରାଜ୍ୟରେ ବିଦ୍ୟୁତ୍ ବିତରଣ ଦାୟିତ୍ୱ ନେବା ପରେ ଅଘୋଷିତ ବିଜୁଳି କାଟ କାରଣରୁ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅତିଷ୍ଠ ହୋଇପଡ଼ିଛି। ସରକାରଙ୍କ ଶକ୍ତିମନ୍ତ୍ରୀ ଚଳିତ ବର୍ଷ ବିଜୁଳି କାଟ ହେବ ନାହିଁ ବୋଲି ବାରମ୍ବାର କହୁଥିବା ବେଳେ ଅନ୍ୟପକ୍ଷରେ ପ୍ରତିଦିନ ଅଘୋଷିତ ବିଜୁଳି କାଟ ହେଉଛି। ବାରିପଦାରେ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ବିଜୁଳି କଟାଯିବା ଘଟଣା ଆମ ରାଜ୍ୟକୁ ନିନ୍ଦିତ କରିଛି ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଏପରି ଅବହେଳା ପାଇଁ ଦାୟିତ୍ୱରେ ଥିବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସିଭିଲ୍ ସୋସାଇଟି ଦାବି କରିଛି। ସୋସାଇଟିର ଅନ୍ୟତମ ଉପଦେଷ୍ଟା ତଥା ବରିଷ୍ଠ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କୁ ଗତ ପହିଲା ଦିନ ଶ୍ରମିକ ଦିବସ ଅବସରରେ ରାଜ୍ୟ ସରକାର ବିଜୁ ଶ୍ରମିକ ବନ୍ଧୁ ସମ୍ମାନ ପ୍ରଦାନ କରିଥିବାରୁ ସିଭିଲ୍ ସୋସାଇଟି ଓ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୋସାଇଟିର ସମ୍ପାଦକ ତଥା ଆଇନଜୀବୀ ମନୋଜ କୁମାର ନାୟକ, ଉପଦେଷ୍ଟା ତଥା ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ବେହେରାଙ୍କ ସମେତ ଡକ୍ଟର ଗୋବିନ୍ଦଚନ୍ଦ୍ର ବିଶ୍ୱାଳ, ଦାମୋଦର ନାୟକ, ଶ୍ୟାମସୁନ୍ଦର ଜେନା, ସୀତାରାମ ପ୍ରଧାନ, ସୁଦର୍ଶନ ଜେନା, ବେଣୁଧର ସାହୁ, ବେଣୁଧର ବାରିକ, ସୋମନାଥ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ଣ୍ଣଚନ୍ଦ୍ର ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
କୁହନ୍ତୁ।
ଗୋଟେ ବିଜୁଳି ବିଭ୍ରାଟ, ଗୋଟେ ହେଉଛି ବସ୍ ଷ୍ଟାଣ୍ଡ, ଦୁଇଟା ଉପରେ ଆମର ମେନ୍ ନିଷ୍ପତ୍ତି। ବିଜୁଳି ବିଭ୍ରାଟ ମାନେ ଆପଣ ଏଇଠି ବସିଛନ୍ତି, ବର୍ତ୍ତମାନ ଆପଣ ଅଛନ୍ତି, ଘଣ୍ଟେ ହେଲା ବିଜୁଳି ଚାଲିଗଲାଣି। ଏ ଅଘୋଷିତ ବିଜୁଳି କାଟ ଏ ଯେଉଁ ଚଲେଇଛି ବିଦ୍ୟୁତ ବିଭାଗ, ତାର ଅବସାନ ତୁରନ୍ତ ହେବା ଉଚିତ। ସବୁ ଯାଇ ଗୋଟେ ଦୁଃଖର କଥା, କାଲି ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ଦେଉଛନ୍ତି, 4 ମିନିଟ୍ ସେ କହିଛନ୍ତି, ତାପରେ ବିଜୁଳି ଚାଲିଗଲା 9 ମିନିଟ୍ ପାଇଁ। ଇଏ କ'ଣ ବିଜୁଳି ବିଭାଗର ତାର ଏସି କହୁଛି ଏଇଟା ଆମର କିଛି ଦୋଷ ନାହିଁ। ଆରେ ତମର ଦୋଷ ନାହିଁ କ'ଣ? ତମର ଦାୟିତ୍ୱ ନାହିଁ ଯେ ଭାରତବର୍ଷର ରାଷ୍ଟ୍ରପତି ଯିଏ ଏକ ନମ୍ବର ସିଟିଜେନ୍, ତାର ଯେଉଁ ଗସ୍ତ ହେଉଛି ଓଡ଼ିଶାର ମୟୂରଭଞ୍ଜକୁ, ତମର ଦାୟିତ୍ୱ ନାହିଁ? ତମେ ସବୁ ଦାୟିତ୍ୱ ନେବ, ଏ ବିଜୁଳିଟା କେମିତି ରହିବ ତାଙ୍କ ମିଟିଂ ସରିବା ପର୍ଯ୍ୟନ୍ତ? ତମେ କହୁଛ ଦାୟିତ୍ୱ ନାହିଁ, ଏଗୁଡ଼ାଙ୍କୁ ଲଜ୍ଜା ନାହିଁ। ତାପରେ ସେ ତାର ସବୁ କଥା ଛାଡ଼ି ଦେଉଛି। ଇଏ ସେମିତି ୟୁନିଭର୍ସିଟି ସନ୍ତୋଷ ତ୍ରିପାଠୀ, ସିଏ କହୁଛନ୍ତି, ତାଙ୍କର ଯେଉଁ ଭିସି, ସିଏ କହୁଛନ୍ତି ଯଦି ମୋତେ ସସ୍ପେଣ୍ଡ କରିବେ, ରିଜାଇନ୍ କରିବାକୁ କହିବେ, ମୁଁ ରିଜାଇନ୍ କରିଦେବି। ଆରେ ତ ରିଜାଇନ୍ କରିଦେଲେ କ'ଣ ଆର ସମାଧାନ ହେଇଯିବ? ତୁମେ ରିଜାଇନ୍ କଲେ, ତୁମେ ନିଜେ ରିଜାଇନ୍ କରିଦେଉନ। ଯଦି ଅପମାନିତ ମନେ କରୁଛ, ତୁମେ ନିଜେ ରିଜାଇନ୍ କରିଦିଅ। ତୃତୀୟରେ ହେଉଛି ଯେଉଁ ଆମର ମନ୍ତ୍ରୀ ମହୋଦୟ, ବିଜୁଳି ମନ୍ତ୍ରୀ ମହୋଦୟ କହିଲେ ଯେ ଖରାଦିନେ ବିଜୁଳି କାଟ ହେବ ନାହିଁ, ଏ ଘନ ଘନ ବିଜୁଳି କାଟ ହେଉଛି। କାଲି ଯେତେବେଳେ ସାମ୍ବାଦିକ ବନ୍ଧୁମାନେ ପଚାରିଲେ ଯେ ଏ ଯେଉଁ ମହାମହିମ ରାଷ୍ଟ୍ରପତି ଆସିଥିଲେ, ଆପଣ ଏ ଯେଉଁ ବିଜୁଳି ଚାଲିଗଲା, ୟା ଉପରେ କ'ଣ କହିବେ? ସେ କହିଲେ ମୋର କିଛି କହିବାର ନାହିଁ। ତମେ କହିବାର ନାହିଁ? ତମେ ମନ୍ତ୍ରୀ ହେଇଛ, ତମର କହିବାର ନାହିଁ? ଏ କି କଥା ଇଏ? ଆପଣ ମନ୍ତ୍ରିତ୍ୱ ନେଇଛନ୍ତି, ମନ୍ତ୍ରୀର ଦାୟିତ୍ୱ ବହନ କରୁଛନ୍ତି ଆପଣ, ବିଜୁଳିଟା କେମିତି ଠିକ୍ ଭାବେ ପରିଚାଳନା ହେବ ସେ ଦାୟିତ୍ୱ ଆପଣଙ୍କର। ଆପଣ କହୁଛନ୍ତି ମୋର କିଛି କହିବାର ନାହିଁ। ତେଣୁ କାହାକୁ କହିବ? ଆଉ ସବୁ ଯାଇ ଦୁଃଖର କଥା, ସେ ଯେଉଁ ତାଙ୍କ ଜିଲ୍ଲାପାଳ ଏଇଖିଣି ମାନେ କୁନକୁନ ହେଇକି ସେ ପଳେଇଗଲେ। ସେ ପଳେଇଗଲେ, କିଛି କହିଲେନି ଏ ବାବଦରେ। ଆରେ ତେବେ ତମେ ଦାୟିତ୍ୱ ନେଉଥିଲ କାହିଁ? ତମେ କହିଲନି ପ୍ରେସିଡେଣ୍ଟ ଆସନ୍ତି। ଇଏ ଗଲା ଗୋଟେ କଥା। ଦ୍ୱିତୀୟ କଥା, ଯେଉଁ ବସଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ, ତାକୁ ସେଠି ଇଏ ଜିଲ୍ଲାପାଳ, ଆମ ବାଲେଶ୍ୱରର ଜିଲ୍ଲାପାଳ ସେଠି କ'ଣ କଲେଣି ନା କହିଲେଣି ଏଠି ଫ୍ଲାଟ୍ ଆପାର୍ଟମେଣ୍ଟ ତିଆରି ହେଇକିରି ବିକ୍ରି ହେବ। ଏଟା କି ଅଦ୍ଭୁତ କଥା! ସେ 8 ଏକର ଜାଗା ତମେ ନେଇଦେଲ ବସଷ୍ଟାଣ୍ଡ କରିବ ବୋଲି, ବସଷ୍ଟାଣ୍ଡ ହେବନି, ସେଠି ହେବ ଆପାର୍ଟମେଣ୍ଟ। ଆଁ ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ହେଉଛନ୍ତି ଇଏ କ'ଣ ଜିଲ୍ଲାପାଳ?
ତାର କି ଏଠି ଚାଲିଛି ତାହା ଆମେ ବି କିଛି ବୁଝିପାରୁନୁ। ତେଣୁ ଏଥିପାଇଁ ଆମର ସମ୍ପାଦକ ମହୋଦୟ ଯେଉଁ କହିଲେଣି, ଆମର ନିଷ୍ପତ୍ତି ହେଇଛି, ତାପରେ ଧାରଣା ହେବ। ଧାରଣା ପରେ ତାପରେ ଯାହା ତେଣିକି ତେଣିକି ହେବ, ସବୁ ସଂଗଠନକୁ ଡାକିକିରି ଯାହା ଆମେ ଆଲୋଚନା କରିକି ନିଷ୍ପତ୍ତି ନେବୁ। ଏଇଟା ହେଉଛି ଆଜିର ସିଦ୍ଧାନ୍ତ ଏବଂ ଯେ ପର୍ଯ୍ୟନ୍ତ ସେଠୁ ସେମାନେ କ୍ଷାନ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିବ।
କୁହନ୍ତୁ, ସିଭିଲ୍ ସୋସାଇଟି କ'ଣ ମାନେ ମିଟିଂ ହେଇଥିଲା ଆଜି, କୁହନ୍ତୁ।
ଆଜି ସିଭିଲ୍ ସୋସାଇଟି ବାଲେଶ୍ୱର ସଭା ଥିଲା। ସଭା ମାନେ ଆମର କାର୍ଯ୍ୟକାରୀ କମିଟିର ସଭା ଥିଲା। ଏ ସଭା ଥିଲା, ସଭାରେ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି ଆପଣଙ୍କୁ ସଂକ୍ଷିପ୍ତରେ ମୁଁ କହିଦେଉଛି। ଏକ ନମ୍ବର କଥା ଥିଲା, ମହାମାନ୍ୟ ରାଷ୍ଟ୍ରପତିଙ୍କ ଗସ୍ତ ଯେଉଁ ଥିଲା ମୟୂରଭଞ୍ଜ, ଯେଉଁ ସମାବର୍ତ୍ତନ ଉତ୍ସବ ଥିଲା ବିଶ୍ୱବିଦ୍ୟାଳୟରେ, ସେଠି ଯେଉଁ ବିଜୁଳି ବିଭ୍ରାଟ ହେଲା ସେ ସମ୍ପର୍କରେ ଗଭୀର ଉଦ୍ବେଗ ପ୍ରକାଶ କରାଯାଇଛି। ଗଭୀର ଭାବରେ ଆମେ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଆମେ ଦାବି କରୁଛୁ। ନମ୍ବର 1, ଯେ କେବଳ ମୟୂରଭଞ୍ଜର ନୁହଁ, ସାରା ଓଡ଼ିଶା, ଆମେ ତ ଏଠି ବସୁଛୁ, ଆପଣ ଦେଖୁଛନ୍ତି ଆମ ଝାଳ ବୋହିଯାଉଛି ସବୁ। ସାରା ଓଡ଼ିଶାର ଯେଉଁ ବିଦ୍ୟୁତ ବିଭ୍ରାଟ, ଏପଟେ ସରକାର କହୁଛନ୍ତି ଗୋଟେ ମୁହୂର୍ତ୍ତ ବିଜୁଳି ଯିବ ନାହିଁ, ଯେ ସେଥିପାଇଁ ଆମେ ଦୃଢ଼ ଭାବରେ ଦାବି ରଖୁଛୁ ଯେ ଅନଇଣ୍ଟରପ୍ଟେଡ୍ ସର୍ଭିସ୍ ହେଉ ବିଜୁଳି, ଏବଂ ଯଦି ତାଙ୍କର ମେଣ୍ଟେନାନ୍ସ ବା କୌଣସି ରକ୍ଷଣାବେକ୍ଷଣ ମରାମତି କାର୍ଯ୍ୟ ପାଇଁ ଯେ ବିଜୁଳି କାଟିବେ ତାହେଲେ ଲୋକଙ୍କୁ ପୂର୍ବରୁ ସୂଚନା ଦିଅନ୍ତୁ। ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ସିଦ୍ଧାନ୍ତ ଗ୍ରହଣ କରାଗଲା। 2 ନମ୍ବର କଥା ହେଉଛି ଯେ ବାଲେଶ୍ୱରକୁ ଏକ ବିକଶିତ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ପୂର୍ବରୁ ଆମେ ନିଷ୍ପତ୍ତି ନେଇଥିଲୁ, ବାଲେଶ୍ୱର ଗଣେଶ୍ୱରପୁରଠାରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେଉଁ ଶୁଭ ପକାଇଥିଲେ, ଭୂମି ପୂଜା କରିଥିଲେ 12 ବର୍ଷ ତଳେ, ଯେ ତାକୁ ହେଉଛି କାର୍ଯ୍ୟକାରୀ କରିବା ପାଇଁ ବସ୍ ଟର୍ମିନସ୍ ବା ବସ୍ ଆଡ୍ଡା କାର୍ଯ୍ୟକାରୀ କରିବା ପାଇଁ ଯେ ଆମେ ଦୃଢ଼ ଭାବରେ ଦାବି କରୁଛୁ। ସେଥିପାଇଁ ଆମେ ଧାରଣା ଦେବୁ ଏଇ ଯେଉଁ ମେ ମାସ ଶେଷ ସପ୍ତାହରେ ବା ଜୁନ୍ ମାସ ପ୍ରଥମାର୍ଦ୍ଧରେ, ପ୍ରଥମ ସପ୍ତାହରେ। ଏ କଥା ମଧ୍ୟ ନିଷ୍ପତ୍ତି ହେଲା। ଆଉ ସବୁଠୁ ଆମର ଗର୍ବ ଗୌରବର କଥା ହେଉଛି, ଆମର ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ ଶ୍ରୀଯୁକ୍ତ ଲକ୍ଷ୍ମୀଧର ବେହେରା ମଉସାଙ୍କୁ ପୂର୍ବରୁ ସରକାର ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ଏବଂ ବାଲେଶ୍ୱର ଏହି ପରିଣତ ବୟସରେ ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ଆଜି ଅସୁସ୍ଥତା ସତ୍ତ୍ୱେ ସେ ଯେଉଁ ନିରବଚ୍ଛିନ୍ନ ଭାବରେ ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ଆମେ ସିଭିଲ୍ ସୋସାଇଟି ତରଫରୁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛୁ। ଏବଂ 2 ନମ୍ବର କଥା ହେଉଛି, ଗୌରାଙ୍ଗ ପାଣିଗ୍ରାହୀ ଯିଏ ବିଜୁ ଶ୍ରମିକ ସମ୍ମାନ ଯୋଜନାରେ ଯିଏ ସମ୍ବର୍ଦ୍ଧିତ ହୋଇଛନ୍ତି ରାଜ୍ୟ ସରକାରଙ୍କ ଦ୍ୱାରା ଗତ ମଇ ଦିବସରେ ଏପ୍ରିଲ ମେ 1ରେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଛୁ। ଶେଷରେ ଆମର ସଭାକୁ ସଭାପତି ମହୋଦୟ ସାଙ୍ଗ କରିଛନ୍ତି।